ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପୁଣି ଥରେ ଗୋଟେ ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ଆସିଛି, ଯେଉଁଟା ହେଲା ମାଛ କାଲିଆ। ଆପଣ ତ ବହୁତ ସାରା ମାଛର ରେସିପି ଖାଇଥିବେ। ମାଛ କାଲିଆକୁ ଥରେ ଘରେ ବନାନ୍ତୁ ଆଉ ଏ ରେସିପିର ମଜା ନିଅନ୍ତୁ। ଚାଲନ୍ତୁ, ଏବେ ଆମେ ରେସିପି ଟିକେ ଷ୍ଟାର୍ଟ କରିବା। ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ମୋର ନୂଆ ନୂଆ ରେସିପିର ମଜା ନିଅନ୍ତୁ। ଦେଖନ୍ତୁ, ମାଛ କାଲିଆ ପାଇଁ ମାଛଟିକୁ ଭଲ ଭାବେ ଧୋଇ ନେଇଛି। ସେଥିରେ ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ଲଙ୍କାଗୁଣ୍ଡ, ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇ ତାକୁ ଭଲ ଭାବେ ମିଶାଇ ନେବା। ଚାଲନ୍ତୁ, ଏବେ ମାଛ ଗୁଡ଼ିକ ଆମେ ଭାଜି ନେବା। ସେଥିପାଇଁ ମୁଁ ଏକ କଢ଼େଇରେ ତେଲ ଗରମ କରିନେଇଛି। ସେଥିରେ ଏବେ ମାଛ ପିସ୍ ଗୁଡ଼ିକ ଗୋଟେ ପରେ ଗୋଟେ ଭାଜି ନେବା। ମାଛର ଗୋଟେ ସାଇଡ଼୍ ଭଲ ଭାବେ ଭାଜି ହେଇଗଲାଣି। ଏବେ ଆମେ ଆର ସାଇଡ଼୍ଟିକୁ ଲେଉଟାଇ ନେବା। ମାଛର ଦୁଇ ପଟ ସାଇଡ଼୍କୁ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ମାଛଟି ଆମର ଗୋଲ୍ଡେନ୍ ବ୍ରାଉନ୍ ହୋଇ ଭାଜି ହେଇଗଲାଣି। ତାକୁ ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ସେଇଭଳି ଆଉ ସବୁ ମାଛ ଗୁଡ଼ିକ ଗୋଟେ ପରେ ଗୋଟେ ଭଲ ଭାବେ ଭାଜି ନେବା। ଦେଖନ୍ତୁ, ଆମେ ସବୁ ମାଛ ଗୁଡ଼ିକ ଭାଜି ନେଇଛନ୍ତି। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଦେଖନ୍ତୁ, ବଳକା ତେଲରେ କିଛି ତେଲ ଆଡ଼୍ କରି ନେଇଛି। ସେଥିରେ ଗୋଟେ ତେଜପତ୍ର, ଦୁଇଟି ଡାଲଚିନି, ଦୁଇଟି ଗୁଜୁରାତି, ଦୁଇଟି ଲବଙ୍ଗ ପକାଇ ଭଲ ଭାବେ ଭାଜି ନେବା। ଏହାଦ୍ୱାରା ତରକାରୀ ଆମର ଗୋଟେ ବଢ଼ିଆ ଫ୍ଲେଭର୍ ଆସିବ। ଦେଖନ୍ତୁ, 50 ଗ୍ରାମ ପିଆଜକୁ ପେଷ୍ଟ କରି ନେଇଛି। ତାକୁ ଏବେ ଏଇ ତେଲରେ ପକାଇ ଭଲ ଭାବେ ମିଶାଇ ନେବା। ଯେପର୍ଯ୍ୟନ୍ତ ଆମର ପିଆଜର କଞ୍ଚା ସ୍ମେଲ୍ ନ ଯାଇଛି, ସେ ପର୍ଯ୍ୟନ୍ତ ଆମେ ଭଲ ଭାବେ ମିଶାଉଥିବା। ଦେଖନ୍ତୁ, ପିଆଜର କଞ୍ଚା ବାସ୍ନା ଚାଲିଗଲାଣି। ଏବେ ଆମେ ବାଟିକି ରଖିଥିବା 2 ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେବା ଆଉ ତାକୁ ଭଲ ଭାବେ କଷି ନେବା। ଦେଖନ୍ତୁ, ମସଲାର କଞ୍ଚା ବାସ୍ନା ଚାଲିଗଲାଣି। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଗୋଟେ ଟମାଟର ପେଷ୍ଟକୁ ଆଡ଼୍ କରିଦେବା। ତାକୁ ଭଲ ଭାବେ କଷି ନେବା। ଦେଖନ୍ତୁ, ମସଲାଟି ଆମର ଭଲ ଭାବେ କଷି ହେଇଗଲାଣି। ଏବେ ଆମେ ଶୁଖିଲା ମସଲା ଗୁଡ଼ିକ ଆଡ଼୍ କରିଦେବା। ସେଥିରେ ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର। ଏବେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରି ତରକାରୀଟିକୁ ଭଲ ଭାବେ କଷି ନେବା। ଦେଖନ୍ତୁ, ମାଛ କାଲିଆର ଟେଷ୍ଟ ଡିପେଣ୍ଡ କରେ ଏହି ମସଲା କଷା ଉପରେ। ଦେଖନ୍ତୁ, ଏହି ମସଲା କଷିଲା ବେଳେ କେୟାରଫୁଲି ମସଲାଟିକୁ କଷନ୍ତୁ। ଯେପର୍ଯ୍ୟନ୍ତ ମସଲାରୁ ତେଲ ଛାଡ଼ିନି, ଏଇଭଳି ଭାବେ ମସଲାଟିକୁ କଷି ଚାଲନ୍ତୁ। ମସଲାଟି ଆମର କଷିଗଲାଣି। ଏବେ ଭଲ ଭାବେ ସିଝିବା ପାଇଁ ଆମେ ଅଳ୍ପ କିଛି ପାଣି ଆଡ଼୍ କରିଦେବା। ତାକୁ ଭଲ ଭାବେ କଷି ନେବା। ଦେଖନ୍ତୁ, ମସଲାଟି ଆମର ଭଲ ଭାବେ କଷି ହେଇଗଲାଣି। ଏବେ ସେଥିରେ ଆମେ ଗୋଟେ ଚାମଚ ଦହି ଆଡ଼୍ କରିଦେବା। ଦହି ଆଡ଼୍ କରିବା ପୂର୍ବରୁ ଦହିକୁ ଟିକେ ଭଲ ଭାବେ ଫେଣ୍ଟି ନେବା, ନହେଲେ ଦହିଟି ଆମର ତରକାରୀରେ ଯାଇ ଛିଡ଼ିଯିବ। ଦେଖନ୍ତୁ, ଏବେ କାଟିକି ରଖିଥିବା ତିନୋଟି କଞ୍ଚା ଲଙ୍କା ଆଡ଼୍ କରିଦେବା। ମସଲାଟିକୁ 2ରୁ 3 ମିନିଟ୍ ପାଇଁ କଷି ନେବା। ଦେଖନ୍ତୁ, ତରକାରୀଟି କେତେ ଟେଷ୍ଟ ଲାଗିବ, ତା ମସଲା ବାସ୍ନାରୁ ହିଁ ଜଣାପଡ଼ିଥାଏ। ଦେଖନ୍ତୁ, ମସଲାରୁ ତେଲ ଛାଡ଼ିଗଲାଣି, ମସଲାରୁ ଗୋଟେ ଭଲ ଟେଷ୍ଟି ବାସ୍ନା ଆସିଲାଣି। ଯେହେତୁ ଆମେ ଏଇଟା ମାଛ କାଲିଆ ପ୍ରସ୍ତୁତ କରୁଛନ୍ତି, ସେଥିପାଇଁ ଆମେ ଅଳ୍ପ ପାଣି ଆଡ଼୍ କରିବା। ପାଣିଟିକୁ ଆମେ ମସଲା ସହିତ ଫୁଟିବା ପାଇଁ 2ରୁ 3 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ମାଛ କାଲିଆର ଝୋଳଟି ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ସେଥିରେ ଭାଜିକି ରଖିଥିବା ମାଛ ପିସ୍ ଗୁଡ଼ିକ ଆଡ଼୍ କରିଦେବା। ଦେଖନ୍ତୁ, ମାଛ ଗୁଡ଼ିକ ପକାଇ ନେଇଛନ୍ତି ଏବଂ ମାଛଟି ଝୋଳ ସହିତ ଭଲ ଭାବେ ମିଶିବା ପାଇଁ 2ରୁ 3 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ମାଛ କାଲିଆ ଆମର ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ସେଥିରେ ଗୋଟେ ଚାମଚ ରଖିଥିବା କିଛି ଧନିଆ ପତ୍ର ପକାଇ ନେବା। ଦେଖନ୍ତୁ, ଆମର ସୁପର ଟେଷ୍ଟି ମାଛ କାଲିଆ ରେସିପିଟି ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଆପଣ ଏଇଭଳି ଭାବେ ମାଛ କାଲିଆଟି ଘରେ ପ୍ରସ୍ତୁତ କରନ୍ତୁ। ଆପଣଙ୍କ ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କ ସହିତ ମାଛ କାଲିଆଟିକୁ ସେୟାର କରନ୍ତୁ। ଯଦି ମୋ ମାଛ କାଲିଆ ରେସିପିଟି ଆପଣଙ୍କୁ ପସନ୍ଦ ଲାଗେ, ତାହେଲେ ମୋ ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ପୁଣି ଏକ ନୂଆ ରେସିପି ନେଇ ଆସିବି। ସେତେବେଳେ ପର୍ଯ୍ୟନ୍ତ ରହିଲି, ନମସ୍କାର।